ବାତ୍ୟା ଅମ୍ଫାନରେ ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କ ପାଇଁ ଖାଦ୍ୟ ଯୋଗାଣରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ପାରାଦୀପ ବିଜେପି। ବାତ୍ୟା ପରିଚାଳନାରେ ପାରାଦୀପ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଦୁର୍ନୀତି କରିଥିବା ସେମାନେ ଦାବି କରିଛନ୍ତି। ଏଥିପାଇଁ ଏକ 5 ଦଫା ସମ୍ବଳିତ ଏକ ଦାବିପତ୍ର ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ ପ୍ରଦାନ କରାଯାଇଛି। ମୁଖ୍ୟତଃ ବାତ୍ୟା ସମୟରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ କରାଯାଇଥିବା ଗାଡ଼ି, ବାତ୍ୟା ଆଶ୍ରୟସ୍ଥଳରେ ଥିବା ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଯୋଗାଇବାରେ ବ୍ୟାପକ ଦୁର୍ନୀତି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି। ବାତ୍ୟା ସମୟରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିବା ବେଳେ ସେମାନଙ୍କୁ ସଠିକ ସମୟରେ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦିଆଯାଏ ନାହିଁ। ସରସ୍ୱତୀ ଶିଶୁ ମନ୍ଦିରରେ ଥିବା ଲୋକମାନେ ଭୋକ ଉପାସରେ ଥିବାବେଳେ ଏ ବିଷୟରେ ପ୍ରକାଶ କରିବାରୁ ପୌର ନିର୍ବାହୀ ଅଧିକାରୀ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏ ସମ୍ପର୍କରେ ତଦନ୍ତ କରାଯିବା ସହିତ ପୌର ନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି।
ଆମର ମୁଖ୍ୟ ଦାବି ରହିଲା, ଗତ 20 ତାରିଖ ଦିନ ଯେଉଁ ଅମ୍ଫାନ ଏଠି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା, ସେଥିରେ ସରକାରଙ୍କ ତରଫରୁ କୁହାଯାଇଛି ଯେ 15,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେଉଁ 15,000 ଲୋକଙ୍କୁ ବିଭିନ୍ନ ଜାଗାରେ ବିଭିନ୍ନ ସେଲ୍ଟରରେ ଏମାନେ ରଖିଥିଲେ, ସେଠି ସକାଳୁ କୌଣସି ଟିଫିନର ବ୍ୟବସ୍ଥା କରିନଥିଲେ। 12ଟା ବେଳକୁ ମୁଁ ଯେତେବେଳେ ଖବର ପାଇଲି, ମୁଁ ଏଡ଼ିଏମ୍କୁ ଫୋନ୍ ଯୋଗେ ଜଣାଇଥିଲି। ଏଡ଼ିଏମ୍ କହିଲେ ଯେ ଆମେ ସଫିସିଏଣ୍ଟ ବିସ୍କୁଟର ବ୍ୟବସ୍ଥା କରିଛୁ, କିନ୍ତୁ ଏହା କରାଯାଇନଥିଲା। ଯଦି କରାଯାଇଥିଲା, ତାହେଲେ ଏଥିରେ ଯେଉଁ ଦୁର୍ନୀତି ହେଇଛି ତାକୁ କିଏ କରେଇଛି, ଭାରତୀୟ ଜନତା ପାର୍ଟିର ପ୍ରଥମ ଦାବି। ଏବଂ ଏଠି ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଏଠିକାର ଯେଉଁ ଶିଶୁ ମନ୍ଦିର ଗୁରୁଜୀକି ମଧ୍ୟ ମିସବିହେଭ୍ କରିଛନ୍ତି। ମୁଁ ଏଇଟା ସୋସିଆଲ ମିଡ଼ିଆରୁ ଦେଖିଥିଲି, ଗୁରୁଜୀ ନିଜେ କହିଥିଲେ। ଏବଂ ତାଙ୍କ ନାଁରେ ଏମିତି ଅନେକ ଦୁର୍ନୀତି ରହିଛି। ଦୁଇ ଦୁଇ ଥର ତାଙ୍କର ବଦଳି ସତ୍ତ୍ୱେ କାହା ସ୍ୱାର୍ଥରେ ତାଙ୍କୁ ଏଠି ରଖାଯାଉଛି, ଭାରତୀୟ ଜନତା ପାର୍ଟି ଆଜି ପ୍ରଶ୍ନ କରୁଛି। ସରକାର ଯେଉଁ ସୁବିଧା ଦେଉଛନ୍ତି ସାଧାରଣ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଏ ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ବାଟମାରଣା କରୁଛନ୍ତି। ଆଉ ଇଏ ଯେଉଁ କଥା ହେଲା, ଇଏ ଜଣେ ଦୁଇ ଜଣଙ୍କର କଥା ନୁହଁ, ଇଏ ପୁରା 15,000 ଲୋକଙ୍କର କଥା, ଯେଉଁମାନେ ପାରାଦ୍ୱୀପ ଅଞ୍ଚଳରେ ବସ୍ତି ବାସିନ୍ଦା ଲୋକମାନେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ ଲଢ଼େଇ ଜାରି ରଖିବ ଏବଂ ଯେଉଁଭଳି ଭାବରେ ଏଠି ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ରୋକିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଚେଷ୍ଟା କରିବ। ବାଲିଯାତ୍ରା ବେଳେ ଯେଉଁ ଦୁର୍ନୀତି କରିଥିଲେ, ଟେଣ୍ଡର ଅନିୟମିତତା କରିଥିଲେ, ସେଥିପାଇଁ ଭାରତୀୟ ଜନତା ପାର୍ଟି 8 ଦିନ ଧରି ଗଣଧାରଣାରେ ବସିଥିଲା, ଯାହାଫଳରେ କି ତାଙ୍କର ଟ୍ରାନ୍ସଫର କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ କାହାକୁ ଧରି, କେଉଁ ସରକାରୀ ଅଫିସର କି କେଉଁ ମନ୍ତ୍ରୀ କି କେଉଁ ନେତାଙ୍କୁ ଧରି ପୁଣି ଏଠି ରହିଛନ୍ତି, ତାହା ମଧ୍ୟ ଏବେ ତ ସମୟ ଯେଉଁ ମହାମାରୀ ସମୟ, ଇଏ ସମୟରେ କିଛି କରିହେଉନି। ୟା ପରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ପ୍ରତିବାଦ କରିବ ଏବଂ ନିଶ୍ଚିତ ଭାବରେ ଏ ଦୁର୍ନୀତିଗ୍ରସ୍ତ ଅଫିସରକୁ, ଏ ଅଧିକାରୀଙ୍କୁ ଏଠି ବିଦା ହେବା ପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ପ୍ରତିବାଦ କରିବ। ଏବଂ ପାରାଦ୍ୱୀପବାସୀଙ୍କ ପାଇଁ ଯେଉଁ ସରକାରୀ ପଇସା ଆସୁଛି, ଯେଉଁ ସରକାରୀ କଳ ଆସୁଛି, ତାକୁ ନିଶ୍ଚିତ ଭାବରେ ପାରାଦ୍ୱୀପ ଲୋକମାନଙ୍କୁ କିପରି ସ୍ୱଚ୍ଛ ଭାବରେ ବଣ୍ଟାଯିବ, ସେଥିପାଇଁ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କି।
ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା ଜନସାଧାରଣଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ ଏହି ଯୋଜନା ଅନେକ କ୍ଷେତ୍ରରେ କିପରି ବିଫଳ ହୋଇଛି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଡାବୁଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାଖୁଣ୍ଟା ପଞ୍ଚାୟତରେ। ଏହି ପଞ୍ଚାୟତର ନୂଆଗୁଡ଼ା ଗ୍ରାମରେ ବସବାସ କରୁଛନ୍ତି ଏହି ଅସହାୟ ଗରିବ ମହିଳା ବୁଦ୍ରି ଭତ୍ରା। ତାଙ୍କର ବୟସ 71 ପାରି ହେଲାଣି। ସ୍ୱାମୀଙ୍କର ମୃତ୍ୟୁ ପରେ ଭଲ ଘର ଖଣ୍ଡିଏ ନଥିବାରୁ ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ସ୍ୱଚ୍ଛ ଭାରତ ମିଶନର ଶୌଚାଳୟରେ ରହୁଛନ୍ତି। ଏହି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କାଘର ଯୋଜନାରେ ଏହି ପରିବାରକୁ ଅଦ୍ୟାବଧି ବାସଗୃହଟିଏ ମିଳିପାରିନାହିଁ। ଏହି ପରିବାର ପ୍ରତି ସ୍ଥାନୀୟ ପ୍ରଶାସନ ବା ବ୍ଲକ ପ୍ରଶାସନ କିପରି ଦୃଷ୍ଟି ପଡ଼ିନି, ସେ ନେଇ ବିଭିନ୍ନ ମହଲରେ ଅଭିଯୋଗ ହୋଇଛି। ବାଧ୍ୟ ହୋଇ ବେସାହାରା ଅବସ୍ଥାରେ ବୃଦ୍ଧା ବୁଦ୍ରି ଅସହାୟ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ପଡୁଛି। ତାଙ୍କର କେହି ସାହା ଭରସା ନାହାନ୍ତି। ହେଲେ ଅସହାୟ ବୃଦ୍ଧା ଦୁଃଖ ପ୍ରକାଶ କରିବେ ବା କାହାକୁ? ଆଶ୍ଚର୍ଯ୍ୟର କଥା, କେହି କେମିତି ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଶୌଚାଳୟରେ ବିତୁଛି ଜୀବନ। ସଂଗ୍ରାମ କରି ପେଟ ପାଇଁ ପୋଷୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଖଣ୍ଡିଏ ତାଙ୍କ ପାଇଁ ସାତ ସପନ ପାଲଟିଛି। ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା ଆଇନ ଯୋଜନାରେ ଚାଉଳ ମୁଠାଏ ମିଳୁଛି, ଏତିକିରେ ସନ୍ତୁଷ୍ଟ ହୋଇ ଜୀବନ ବିତାଇବାକୁ ପଡୁଛି। ଏବେ ଖରା ଋତୁ, ଆଗକୁ ବର୍ଷା ଋତୁ ଆସିବ, ହେଲେ କେମିତି ଜୀବନ ରକ୍ଷା କରିବେ ତାହା ଚିନ୍ତାର ବିଷୟ ପାଲଟିଛି। ବୁଦ୍ଧି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ପକ୍କା ଘର ପାଇଁ ବାରମ୍ବାର ଆବେଦନ କରି ଆସୁଛନ୍ତି। ଡାବୁଗାଁ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ।
ଓଡ଼ିଶାରେ ସାମୁଦ୍ରିକ ବାତ୍ୟା ଅମ୍ଫାନ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଅଗ୍ରିମ 500 କୋଟି ଟଙ୍କାର ସହାୟତା ଦେବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ବାତ୍ୟାର ମୁକାବିଲା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍କୁ ପ୍ରଶଂସା କରିବା ସହ ଖୁବ୍ ଶୀଘ୍ର ଏକ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ବାତ୍ୟା କ୍ଷୟକ୍ଷତିର ବିସ୍ତୃତ ଆକଳନ କରିବା ପରେ ଆବଶ୍ୟକ ପଡ଼ିଲେ ଭାରତ ସରକାର ଅଧିକ ସହାୟତା ଯୋଗାଇଦେବେ ବୋଲି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟର ବାତ୍ୟାଞ୍ଚଳ ଅନୁଧ୍ୟାନ କରି ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରର କନଫରେନ୍ସିଂ ହଲରେ ଏକ ଉଚ୍ଚସ୍ତରୀୟ ବୈଠକରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ଏହି ବୈଠକରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ପୋଲିସ ଡିଜି ଅଭୟ, ଏସ୍ଆରସି ପ୍ରଦୀପ କୁମାର ଜେନା, ମୁଖ୍ୟମନ୍ତ୍ରୀଙ୍କର ସଚିବ ଭି.କେ. ପାଣ୍ଡିଆନ ଏବଂ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ବୈଠକରେ ବାତ୍ୟା କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅବଗତ କରାଯିବା ସହ ପ୍ରାଥମିକ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଦିଆଯାଇଛି। ସୂଚନା ଅନୁସାରେ ରାଜ୍ୟର 8ଟି ଜିଲ୍ଲାରେ ମୋଟ 90ଟି ବ୍ଲକର ପ୍ରାୟ 1500 ପଞ୍ଚାୟତର ପ୍ରାୟ 45 ଲକ୍ଷ ଲୋକ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ସରକାରଙ୍କ ପକ୍ଷରୁ ଅବଗତ କରାଯାଇଥିଲା। ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ବ୍ଲକକୁ ଆସୁଥିବା ପର୍ଯ୍ୟାପ୍ତ ପରିମାଣର କିରୋସିନି ଆସିଥିଲେ ହେଁ ସାଧାରଣ ଖାଉଟି ଅନେକ ସ୍ଥାନରେ ସଠିକ ସମୟରେ ଏବଂ ଉପଯୁକ୍ତ ମୂଲ୍ୟରେ ପାଇପାରୁନାହାନ୍ତି। ତେଣୁ ଯୋଗାଣ ବିଭାଗ ଉପଯୁକ୍ତ ସରପ୍ରାଇଜ ଭିଜିଟ୍ କରିବାକୁ ଖାଉଟିମାନେ ଦାବି କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ରୋଷେୟା ସଂଘର ସଭା ରାଜ୍ୟ ତୈଳିକ ବୈଶ୍ୟ ସମାଜ ସଭା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଦେବରଚନ ପଣ୍ଡା, ସମ୍ପାଦକ ବଳରାମ ସାହୁ, ଉପଦେଷ୍ଟା ପ୍ରଭାକର ମିଶ୍ର, ଉପଦେଷ୍ଟା ଦେବଦତ୍ତ ମଳୟକୁମାର ବରାଳ ଯୋଗ ଦେଇଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ରୋଷେୟାଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇବାର ସ୍ଥିର କରାଯାଇଛି। ଲକଡାଉନ ସମୟରେ ରୋଷେୟାମାନେ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଥିବା ବେଳେ ସରକାରଙ୍କ ତରଫରୁ ବାରମ୍ବାର ଲକଡାଉନ ହେଉଛି, ଯାହାଫଳରେ ବିଭିନ୍ନ ରାଜ୍ୟରେ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ଅଞ୍ଚଳକୁ ଆଣିବା ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଆଜି କିଛି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଏକ ଟ୍ରେନ୍ ଆସୁଥିବା ବେଳେ କିଛି ପ୍ରବାସୀ ଚେନ୍ ପୁଲିଂ କରି ଚିଲିକା ଷ୍ଟେସନରେ ଅଟକିଛନ୍ତି। ସୂଚନାଯୋଗ୍ୟ ଯେ ଟ୍ରେନ୍ଟି ଗୁଣ୍ଠୁରୁ ଭଦ୍ରକ ଯାଉଥିବା ବେଳେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର କିଛି ଶ୍ରମିକ ବ୍ରହ୍ମପୁରରେ ଓହ୍ଲାଇବାର ଥିଲା। କିନ୍ତୁ ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ରଖିନଥିବାରୁ ବାଧ୍ୟ ହୋଇ ସେମାନେ ଚିଲିକା ଷ୍ଟେସନରେ ଚେନ୍ ପୁଲିଂ କରିଥିଲେ। ଘଟଣାସ୍ଥଳରେ ଖଲିକୋଟ ତହସିଲଦାର ଏବଂ ଖୋର୍ଦ୍ଧା ଜିଲ୍ଲା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦିଲ୍ଲୀପ କୁମାର ମହାନ୍ତି ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଣି ଦେଇ ନିଜ ଅଞ୍ଚଳକୁ ଯିବାର ବନ୍ଦୋବସ୍ତ କରିଥିଲେ। ଏତେ ସଂଖ୍ୟକ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଦେଖି ସ୍ଥାନୀୟ ଜନସାଧାରଣଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଥିଲା। ଚିଲିକାରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ।
ବାଲୁଙ୍ଗାରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମଧ୍ୟ ସୂଚନା ପାଇଲୁ ଯେ ଆମ ଜିଲ୍ଲାରେ ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା, ଯେଉଁ ରିପୋର୍ଟ ଯାଇଥିଲା, ସେହି ପରିପ୍ରେକ୍ଷୀରେ ଜଣେ ଯୁବକ ଯାହାଙ୍କର ବୟସ 20 ବର୍ଷ, ସେ ପଜିଟିଭ ତାଙ୍କୁ ଚିହ୍ନଟ କରାଯାଇଛି ଏବଂ ସେ ଆମର ଟିଏମ୍ସି ବନ୍ଧଗୁଡ଼ା ଚନ୍ଦାହାଣ୍ଡି ବ୍ଲକରେ ତାଙ୍କୁ ରଖାଯାଇଥିଲା। ଆଉ ଏଠି କହି ରଖେ ଯେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିଥିଲେ ଏବଂ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ 46 ଜଣ ଆସିଥିଲେ ସେମାନେ ଏବଂ ସେମାନଙ୍କୁ ଆମେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ରଖିଥିଲୁ। ଆଉ ଏଠି ମୁଁ କହି ରଖେ ଯେ କିଛି ଭୟଭୀତ ହେବାର ଆବଶ୍ୟକତା ନାହିଁ। କମ୍ୟୁନିଟିକୁ ଏଇଟା ସ୍ପ୍ରେଡ୍ କରି ନାହିଁ ଅଦ୍ୟାବଧି ଆମ ଓଡ଼ିଶାରେ କିମ୍ବା ଆମ ଜିଲ୍ଲାରେ। ଆଉ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଚିହ୍ନଟ ହେଇଛି ଏବଂ ସେଇ ହିସାବରେ ଟିଏମ୍ସିକୁ ଆପଣମାନେ ଜାଣିଛନ୍ତି, ସେଟା ହେଉଛି ଆମର କ୍ୱାରେଣ୍ଟାଇନ୍ ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍। ଆଉ ସେଇ ହିସାବରେ ଯେଉଁ ବଫର ଜୋନ୍ ଅଛି, 100 ମିଟର ପରିଧିରେ ଆମେ କୌଣସି ଲୋକ ଯେମିତି ପଶିବେନି ଏବଂ ବାହାରିବେନି, ତା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ। ଏବଂ ଆମର ଯେତିକି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଯେଉଁମାନେ ପ୍ରବାସୀମାନେ ଆସିଛନ୍ତି, ରହିଛନ୍ତି, ଭାରତ ସରକାରଙ୍କର ଯେଉଁ ପ୍ରୋଟୋକଲ୍ ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗଙ୍କର ଯେଉଁ ନିର୍ଦ୍ଦେଶ, ସେହି ହିସାବରେ ସେମାନଙ୍କୁ ରଖାଯାଇଛି। ଦେଖନ୍ତୁ, ଆମ 289ଟି ଟିଏମ୍ସି ମାନେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରାହେଇଛି ଏବଂ ସେଇ 289ଟି ଆମର 16,228 ଆମେ ବେଡ୍ ରଖିଛୁ। ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ସେମିତି କିଛି ଅସୁବିଧା ନାହିଁ। ଆଉ ଏଠି ମୁଁ କହି ରଖେ, ସୂଚନା ଦେବାକୁ ଚାହୁଁଛି ଯେ ଅଦ୍ୟାବଧି 4794 ଆମର ଯେଉଁ ପ୍ରବାସୀ ଜିଲ୍ଲାବାସୀ, ଯେଉଁମାନେ ଶ୍ରମିକ କିମ୍ବା ଯେଉଁମାନେ କାମ କରିବାକୁ ଯାଇଥିଲେ ବାହାରକୁ, ସେମାନେ ଫେରି ଆସିଛନ୍ତି ଏବଂ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ।
ଦେଖନ୍ତୁ ସସ୍ମିତା, ନବରଙ୍ଗପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଦୁଇ କରୋନା ଯୋଦ୍ଧା, ସେମାନେ ହେଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଏସ୍ପି ନୀତିନ କୁଶଲକର, ଜିଲ୍ଲାକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଦିନରାତି ଏକ କରିଦେଇଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏମାନଙ୍କର ସୁପରିଚାଳନା ପାଇଁ 21 ତାରିଖ ପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ନଥିଲା। ହେଲେ ଆଜି ନବରଙ୍ଗପୁର ଜିଲ୍ଲାରେ ଜଣେ 20 ବର୍ଷ ଯୁବକଙ୍କ କରୋନା ପଜିଟିଭ୍ ହୋଇଥିବା ଜାଣିବା ପରେ ଜିଲ୍ଲାରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ଆକ୍ରାନ୍ତ ଯୁବକ ଜଣକ ଆନ୍ଧ୍ରପ୍ରଦେଶ ଫେରନ୍ତା ହୋଇଥିବା ବେଳେ ଗତ 14 ତାରିଖରୁ ସେ ଚନ୍ଦାହାଣ୍ଡି ବ୍ଲକ ବନ୍ଧକଣା ପ୍ରାଥମିକ ବିଦ୍ୟାଳୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତାଙ୍କ ସହ ଆଉ 46 ଜଣ ପ୍ରବାସୀ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଫେରି କ୍ୱାରେଣ୍ଟାଇନ୍ରେ ରହୁଥିଲେ। ଏମାନଙ୍କର ସ୍ୱାବ୍ ପରୀକ୍ଷା ପାଇଁ ପଠାଯାଇଥିଲା। ହେଲେ ଅନ୍ୟ 46 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ ନବରଙ୍ଗପୁର ଜିଲ୍ଲା ବୋରିଗାଁ ଗ୍ରାମ ପଞ୍ଚାୟତର ମିଣ୍ଡ୍ରା ଗ୍ରାମର ଏହି ଯୁବକ ଜଣକ ପଜିଟିଭ୍ ଆସିଥିଲା। ରିପୋର୍ଟ ଜିଲ୍ଲା ପ୍ରଶାସନଙ୍କର ହସ୍ତଗତ ହେବା ପରେ ତୁରନ୍ତ ଜିଲ୍ଲା ପ୍ରଶାସନ ଚନ୍ଦାହାଣ୍ଡିରେ ପହଞ୍ଚି ଉକ୍ତ କରୋନା ପଜିଟିଭ୍ ଯୁବକଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇବା ସହ ଅନ୍ୟ 46 ଜଣଙ୍କର ମଧ୍ୟ ପୁଣି ଥରେ ସ୍ୱାବ୍ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ ପ୍ରେସମିଟ୍ ଯୋଗେ ଜଣାଇଛନ୍ତି। ଏହାଛଡ଼ା ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ଜିଲ୍ଲାରେ କରୋନାର ପ୍ରବେଶରେ ଜିଲ୍ଲାବାସୀ ଭୟଭୀତ ହୋଇଥିବା ବେଳେ ଭୟଭୀତ ନ ହୋଇ ସରକାରଙ୍କ ଗାଇଡ଼ଲାଇନ୍ ମାନି ଚଳିବାକୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପ୍ରେସ୍ କନଫରେନ୍ସ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଏହାଛଡ଼ା ସସ୍ମିତା, ଆଉ ମଧ୍ୟ ଏହାଛଡ଼ା ନବରଙ୍ଗପୁର ଜିଲ୍ଲାରୁ ଆପଣଙ୍କର 2316 ଜଣଙ୍କ ନମୁନା ଟେଷ୍ଟ ପାଇଁ ଯାଇଥିବା ବେଳେ 2124 ଜଣଙ୍କ ନମୁନା ନେଗେଟିଭ୍ ଆସିଛି।
ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଥିବା ବେଳେ ସରକାରଙ୍କ ତରଫରୁ ବାରମ୍ବାର ଲକଡାଉନ ହେଉଛି, ଯାହାଫଳରେ ବିଭିନ୍ନ ରାଜ୍ୟରେ ଓଡ଼ିଆ ଶ୍ରମିକ ଫସି ରହିଛନ୍ତି। କିନ୍ତୁ ସରକାରଙ୍କ ପକ୍ଷରୁ ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରି ନିଜ ଅଞ୍ଚଳକୁ ଆଣିବା ପ୍ରୟାସ ଆରମ୍ଭ ହୋଇଛି। କିନ୍ତୁ ଆଜି କିଛି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଏକ ଟ୍ରେନ୍ ଆସୁଥିବା ବେଳେ କିଛି ପ୍ରବାସୀ ଚେନ୍ ପୁଲିଂ କରି ଚିଲିକା ଷ୍ଟେସନରେ ଅଟକିଛନ୍ତି। ସୂଚନାଯୋଗ୍ୟ ଯେ ଟ୍ରେନ୍ଟି ଗୁଣ୍ଠୁରୁ ଭଦ୍ରକ ଯାଉଥିବା ବେଳେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର କିଛି ଶ୍ରମିକ ବ୍ରହ୍ମପୁରରେ ଓହ୍ଲାଇବାର ଥିଲା। କିନ୍ତୁ ଟ୍ରେନ୍ଟି ବ୍ରହ୍ମପୁର ଷ୍ଟେସନରେ ରଖିନଥିବାରୁ ବାଧ୍ୟ ହୋଇ ସେମାନେ ଚିଲିକା ଷ୍ଟେସନରେ ଚେନ୍ ପୁଲିଂ କରିଥିଲେ। ଘଟଣାସ୍ଥଳରେ ଖଲିକୋଟ ତହସିଲଦାର ଏବଂ ଖୋର୍ଦ୍ଧା ଜିଲ୍ଲା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦିଲ୍ଲୀପ କୁମାର ମହାନ୍ତି ପହଞ୍ଚି ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଣି ଦେଇ ନିଜ ଅଞ୍ଚଳକୁ ଯିବାର ବନ୍ଦୋବସ୍ତ କରିଥିଲେ। ଏତେ ସଂଖ୍ୟକ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଦେଖି ସ୍ଥାନୀୟ ଜନସାଧାରଣଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଥିଲା। ବାଲୁଙ୍ଗାରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।